ଝରଝରା ମହୋତ୍ସବ 2024ର ଶୁଭ ଆରମ୍ଭରେ ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ ମଶାଲ ଶୋଭାଯାତ୍ରା କରାଯାଇଥିଲା। ସ୍ଥାନୀୟ ପଶ୍ଚିମ ଓଡ଼ିଶାର ଶୈବପୀଠ ବାବା ଘୋଗର ଧାମଠାରେ ସ୍ଥାନୀୟ ବିଧାୟକ ଡାକ୍ତର ସି.ଏସ୍. ରାଜନ ଏକାଙ୍କ ଆମର୍ଥକଙ୍କ ସହ ଶତାଧିକ ଝରଝରା କମିଟି ଉତ୍ସାହିତ ଜନସାଧାରଣଙ୍କ ଗହଣରେ ଘୋଗର ଧାମରେ ପ୍ରଜ୍ୱଳିତ ମଶାଲକୁ ପୂଜାର୍ଚ୍ଚନା କରି ବିରାଟ ଶୋଭାଯାତ୍ରାରେ ଡାଲମିଆ ସିମେଣ୍ଟ କାରଖାନା ସ୍ଥିତ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣକୁ ଅଣାଯାଇଥିଲା। ସେଠାରେ ଉପସ୍ଥିତ ଡାଲମିଆ ସିମେଣ୍ଟ ଭାରତର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଶ୍ରୀ ଚୈତନ୍ୟ ଶ୍ରୀବାସ୍ତବ ପ୍ରଜ୍ୱଳିତ ମଶାଲକୁ ସ୍ୱାଗତ କରିବା ସହ ମଶାଲକୁ ଗ୍ରହଣ କରି ମନ୍ଦିର ମଧ୍ୟରେ ପ୍ରଭୁ ରାମ, ମାତା ସୀତା, ଭ୍ରାତା ଲକ୍ଷ୍ମଣ ଓ ରାମଭକ୍ତ ହନୁମାନଙ୍କ ଠାରେ ପୂଜାର୍ଚ୍ଚନା କରି ଶୋଭାଯାତ୍ରା କଲୋନୀ ପରିଭ୍ରମଣ କରି ମହୋତ୍ସବ କମିଟିର ଉପଦେଷ୍ଟା ଏସ୍ଡିପିଓ ଅଭିଷେକ ପାଣିଗ୍ରାହୀ, ସଭାପତି ଆନନ୍ଦ ଅଗ୍ରୱାଲ, ସାଧାରଣ ସମ୍ପାଦକ ଅଶୋକ ଦାସ, ଯୁଗ୍ମ ସଚିବ ଅଜୟ ସାହୁ, ଉପସଭାପତି ରମେଶ ଚନ୍ଦ୍ର ଅଗ୍ରୱାଲଙ୍କ ଉପସ୍ଥିତିରେ ମଶାଲକୁ ସଭାପତିଙ୍କୁ ସମର୍ପଣ କରିଥିଲେ। ସେଠାରୁ ଓସିଏଲ୍ ମାର୍କେଟ, ଭାଟାପଡ଼ା, ଲାଲବାବା ମଜାର ଅମେଟି ଶୋଭାଯାତ୍ରାକୁ ସ୍ୱାଗତ କରାଯାଇଥିଲା। ଶୋଭାଯାତ୍ରା ସେଠାରୁ ବାହାରି ସୁଭାଷ ଛକ ଦେଇ ଇନ୍ଦିରା ଛକ ମୁଖ୍ୟ ମାର୍ଗ ଦେଇ ମହୋତ୍ସବ କମିଟିର ଯୁଗ୍ମ ସଚିବ ଅଜୟ କୁମାର ସାହୁ ମଶାଲ ଶୋଭାଯାତ୍ରାକୁ ସ୍ୱାଗତ କରିବା ସହ ସମସ୍ତ ଶୋଭାଯାତ୍ରୀମାନଙ୍କୁ ଜଳ ଯୋଗାଣ ପାଇଁ ଅପାୟତ କରିବା ପରେ ମଶାଲ ଶୋଭାଯାତ୍ରା ସ୍ଥାନୀୟ ଫୁଟବଲ ପଡ଼ିଆଠାରେ ହେବାକୁ ଥିବା ଝରଝରା ମହୋତ୍ସବ ସ୍ଥଳଠାରେ ମଶାଲକୁ ନେଇ ସ୍ଥାପିତ କରାଯାଇଥିଲା।
ଝରଝରା ମହୋତ୍ସବ ଆମ ରାଜଗାଙ୍ଗପୁରର ମହୋତ୍ସବ, ଆଉ ରାଜଗାଙ୍ଗପୁର ମହୋତ୍ସବରେ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ଆମେ ଘୋଗର ମନ୍ଦିରରୁ ଆମର ଯେଉଁ ମଶାଲ ଯାତ୍ରା କରି ଏବେ ଫ୍ଲାଗ୍ ହୋଷ୍ଟିଂ ହେଲା ଆଉ ବିଧିବଦ୍ଧ ଭାବରେ ଝରଝରା ମହୋତ୍ସବକୁ ଆମେ ଉଦ୍ଘାଟନ କଲୁ। ଆଉ ଏ ଝରଝରା ମହୋତ୍ସବରେ ମୁଁ ସମସ୍ତଙ୍କୁ, ପୁରା ରାଜଗାଙ୍ଗପୁରବାସୀ, ସୁନ୍ଦରଗଡ଼ବାସୀ, ଓଡ଼ିଶାବାସୀଙ୍କୁ ମୁଁ ନିମନ୍ତ୍ରଣ ଦେଉଛି କି ଆପଣ ଆସନ୍ତୁ ଆଉ ରାଜଗାଙ୍ଗପୁର ଇତିହାସ, ଐତିହ୍ୟ ବିଷୟରେ ଜାଣନ୍ତୁ। ଆଉ ଆଗାମୀ 4 ଦିନରେ ଆମେ ବହୁତ କିଛି ପ୍ରୋଗ୍ରାମ୍ ଅଛି ଝରଝରା ମହୋତ୍ସବରେ। ଆଉ ରାଜଗାଙ୍ଗପୁର ଏମିତି ଗୋଟେ ସହର, ଗୋଟେ ମିନି ଇଣ୍ଡିଆ କନସେପ୍ଟରେ ଯେତେବେଳେ ଆମେ ଅଛୁ, ସମସ୍ତ ଜାତି, ସମସ୍ତ ଧର୍ମ, ସମସ୍ତ ବର୍ଗର ଲୋକ ମିଶିକି ଆମେ ଝରଝରା ମହୋତ୍ସବ ପାଳନ କରୁଛୁ। ସେଇଥିପାଇଁ ଅନେକ ଅନେକ ଶୁଭେଚ୍ଛା। ଆଉ ରାଜଗାଙ୍ଗପୁର ସ୍ପିରିଟ୍ ଏ ଆଗାମୀ 4 ଦିନରେ ଦିଶିବ।
ରାଜଗାଙ୍ଗପୁରରୁ ସୁଭାଷ ବେହେରାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।